Hello, hi friends, welcome to my YouTube channel. ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମଟରକୁ ନେଇଛି। ମଟରରେ ଆଜି ଗୋଟେ ରେସିପି ବନେଇବା, ଯେଉଁଟାକି ବାରମଜା ସାଙ୍ଗେ ସାଙ୍ଗେ ବନିକିନା ରେଡ଼ି ହେଇଯିବ ଆଉ ଘର ବାଲା ଜିନିଷରେ ବନିବ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଏଇ ଶୁଖିଲା ବାଲା ମଟର ନେବା। ଯଦି ଆପଣମାନେ ସକାଳେ ଖାଇବା ପାଇଁ ଏଇଟା ଚାହୁଁଥିବେ, ତାହେଲେ ରାତିରୁ ଭିଜେଇକିନା ରଖିବେ। ଯଦି ଏଇଟା ଆପଣମାନେ ସନ୍ଧ୍ୟାବେଳେ ଖାଇବେ, ତ ତାହେଲେ 2-3 ଘଣ୍ଟା ପାଇଁ ଆପଣମାନେ ଗରମ ପାଣିରେ ବି ଚାହିଁଲେ ଭିଜେଇକି ନେଇପାରିବେ। ତ ଏଠି ମୁଁ ଦେଖନ୍ତୁ, କାଟିଥିବା କିଛି ପିଆଜ ନେଇଛି, ଆଉ କିଛି କାକୁଡ଼ି ନେଇଛି କାଟିକିନା। ତାପରେ ଆଉ କିଛି ନେଇଛି ଧନିଆ ପତ୍ର, ଆଉ ଗୋଟେ କଞ୍ଚା ଲଙ୍କା, ଆଉ କିଛି ଟମାଟର କାଟିକି ନେଇଛି। ଆପଣମାନେ ଚାହିଁବେ ଯଦି ଆ ଦେହରେ ଗାଜର ବି ଆଡ଼୍ କରିପାରିବେ। ତ ମୋତେ ଗାଜର ପସନ୍ଦ ନୁହଁ, ତ ମୁଁ ସେଇଟା ଆଡ଼୍ କରିନି। ତ ଏଠି ଯଦି ଆପଣଙ୍କ ପାଖରେ ତେନ୍ତୁଲି ରସ ନଥିବ, ତାହେଲେ ଲେମ୍ବୁ ରସ ୟୁଜ୍ କରିପାରିବେ, କିନ୍ତୁ ତେନ୍ତୁଲି ରସରେ ଖଟା ମିଠା ଟେଷ୍ଟ ଆସିବ, ଭଲ ଲାଗିବ। ତ ଏଠି ମୁଁ ଟିକେ ତେନ୍ତୁଲି ନେଇଛି। ତେନ୍ତୁଲି ରସ ପ୍ରସ୍ତୁତ କରିବା ପାଇଁ ତେନ୍ତୁଲି ଟିକେ ନେଇଛି, ତାପରେ ଚିନି ନେଇଛି। ତାକୁ ଟିକେ ପାଣି ଦେଇକି ଭିଜେଇ ଦେବି। ଭିଜେଇ ଦେବି କିଛି ସମୟ ପାଇଁ। ଭିଜିଗଲା ପରେ ତାକୁ ଆମେ ଟିକେ ଚୁଲାରେ ବସି ବଏଲ୍ କରିଦେବା। ବଏଲ୍ କରିସାରିଲା ପରେ ତାପରେ ଆମେ ଛାଣିଦେବା ତାକୁ ଟିକେ। ଆପଣମାନେ ଏବେ ଦେଖନ୍ତୁ, ମୁଁ ଏଇଟାକୁ ବଏଲ୍ କରୁଛି, ଟିକେ ଜଷ୍ଟ ବଏଲ୍ କରିବି। ତାପରେ ଏଠି ଦେଖିପାରୁଥିବେ, ମୁଁ ବ୍ଲାକ୍ ପେପର୍ ନେଇଛି, ଚାଟ୍ ମସଲା ନେଇଛି ଆଉ କିଛି ନାଲି ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଠି ଫାଳେ ଆଳୁ ନେଇଛି। ନେଇକିନା ମଟରକୁ ଭଲ ଭାବରେ ଚକୁଡ଼ି ଦେବା ଆଳୁ ସହିତ ମଟରକୁ। ତ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଏଇଟାକୁ ଭଲ ବେଶୀ ବଏଲ୍ କରିବେନି, ଯେଉଁଟାକି ଚଟପଟାସ ବନିବ। ଏଟାକୁ ଚୋବେଇ ଚୋବେଇ ଖାଇବା ପାଇଁ ଭଲ ଲାଗିବ। ତ ବେଶୀ ବଏଲ୍ କଲେ ତାର ସ୍ୱାଦ ଆଉ ରହିବନି। ତ ଟିକେ ମାନେ ବେଶୀ ବଏଲ୍ ଦରକାର ନାହିଁ, ବଟ୍ ସିଝିବ, ବେଶୀ ବେଶୀ ପୁରା ଭର୍ତ୍ତା ଭଳିଆ ସିଝିବନି। ତ ଏଠି ଆପଣମାନେ ଦେଖିପାରୁଥିବେ, ନେଇଛି ଲଙ୍କାଗୁଣ୍ଡ, ଗରମ ଯେଉଁଟାକି ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା। ଏଇ ତିନିଟାକୁ ନେଇକି ଟିକେ ଭଲ ଭାବରେ ହାତରେ ମିଶାଇକିନା ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାହାର କରିକିନା ତାପରେ ପକାଇବି ମୁଁ କାଟିଥିବା ଯେଉଁ ପିଆଜ, ଯେଉଁଟାକି ମୁଁ କାଟିକି ନେଇଥିଲି, ସେଇଟାକୁ ପକାଇବି। ପକାଇ ସାରିଲା ପରେ ତାପରେ ପକାଇବି କାକୁଡ଼ି, କିଛି କାକୁଡ଼ି ଯେତିକି ମୋର ଦରକାର। ପୁଣି କାକୁଡ଼ି ପକାଇବି। କାକୁଡ଼ି ପକାଇ ସାରିଲା ପରେ ତାପରେ ଏବେ ନେବି କ'ଣ, ଟମାଟର, ଯେଉଁଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କାଟିକିନା ଆପଣମାନେ ଯେମିତି ଚାହିଁବେ ସେମିତି ପକାଇ ପାରିବେ। ତ ସବୁ ନେଇକିନା ମୁଁ ଗୋଟେ ପ୍ଲେଟ୍ରେ, ତାପରେ ଏବେ ଟିକେ ତେନ୍ତୁଲି ରସ ଯେଉଁ ରଖିଥିଲି, ସେଟାକୁ ବି ଟିକେ ଦେବି। ଦେଇ ସାରିଲା ପରେ ଏଇ ଯେଉଁ ବାଲା, ଯେଉଁ ନମକିନ୍ ବାଲା ମିକ୍ସଚର୍, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଏବେ ଟିକେ ସେଉ ସେଉ ଅଛି ଆଉ ଗୋଟେ ନମକିନ୍ ନମକିନ୍ ଖଟା ମିଠାସା ଲାଗେ। ତ ଆପଣମାନେ ସେଇ ବାଲା ମିକ୍ସଚର୍କୁ ଆଣିବେ। ଏଇ ସାଧା ବାଲା ମିକ୍ସଚର୍ ବାଗ ଲାଗିବନି। ତ ଏଇ ଯେଉଁ ବାଲା ମିକ୍ସଚର୍, ଏଇଗୁଡ଼ାକୁ ନେବା। ନେଇକିନା ଯେତିକି ନେଇଥିବା ମଟର ଆଉ ଆଳୁ, ତାର ଅଧା ଆଟଲିଷ୍ଟ ଦେବା। କ'ଣ, ମିକ୍ସଚର୍, ଯେଉଁଟାକି ଏଇ ଯେଉଁ ନମକିନ୍ ବାଲା, ଏଇଟାକୁ ବାରମଜା ବି କୁହନ୍ତି। ତ ଏଇଟା ମାର୍କେଟରେ ଆରାମସେ ମିଳିଯାଉଛି। ତ ଏଇଟାକୁ ଆଣିକିନା ଘରେ ତ ସମସ୍ତଙ୍କ ଘରେ ବାରମଜା କି ମିକ୍ସଚର୍ କିଛି ନା କିଛି ରହୁଥିବ। ତ ଏଠି ବି ଆପଣମାନେ ଚାହିଁଲେ ପାମ୍ପଡ଼ ବି ଆଡ଼୍ କରିପାରିବେ, କିନ୍ତୁ ପାମ୍ପଡ଼ର ଜରୁରତ ନାହିଁ। ତ ଏଠି ଆପଣମାନେ ଦେଖନ୍ତୁ, ଟମାଟୋ ସସ୍। ଟମାଟୋ ସସ୍ ମୁଁ ପକାଉଛି ମୋତେ ଭଲ ଲାଗେ ବୋଲି। ଆପଣମାନଙ୍କ ଥିବ ଯଦି ଆପଣମାନେ ପକାଇବେ, ନହେଲେ ନାହିଁ। ତ ଟିକେ କିଛି ଧନିଆ ପତ୍ର ନେଲି। ନେଇସାରିଲା ପରେ ତା ଉପରେ ଆମେ ଟିକେ ଆଉ ଟିକେ ତେନ୍ତୁଲି ରସ ଦେବା। ମେନ୍ ସ୍ୱାଦ ତାର ଆସେ ତେନ୍ତୁଲି ରସରେ। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ନଥିବ, ତ ତେନ୍ତୁଲି ରସରେ ଆଡ଼ଜଷ୍ଟମେଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ତ ଏବେ ଆପଣମାନେ ଦେଖନ୍ତୁ, ଏଇଟା ପୁରା ବନିଗଲା। ଆଉ ଏଥିରେ କିଛି କଷ୍ଟ ନାହିଁ, 5 ମିନିଟ୍ରେ ବନିଯିବ ଆଉ ଘରବାଲା ଜିନିଷରେ ବନିଯିବ। ନିଜେ ଖାଆନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ, ବଡ଼ ମଣିଷଙ୍କୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, ସେ ଖୁସି ହେଇଯିବେ, ତାରିଫ କରତେ କରତେ ଥକିବେନି। ତ ଆପଣମାନେ ଏଇଟାକୁ ଟ୍ରାଏ ନିହାତି କରନ୍ତୁ। ଘରେ ଅଳ୍ପ ସମୟରେ ବନିକି ରେଡ଼ି ହେଇଯିବ, ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ତ ଆପଣମାନେ, ମୁଁ ଆଶା କଲି ଟ୍ରାଏ କରି ନିହାତି ଖାଇବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବନେଇଛି ଆଉ ମୁଁ ଯାଉଛି ଏଇଟା ମୁଁ ଖାଇବି, ତାପରେ ଆମ ଛୁଆଙ୍କ ପାଇଁ ବନେଇବି। ନିଜେ ଖାଆନ୍ତୁ। ତ ବାଏ ବାଏ, ସବସ୍କ୍ରାଇବ୍ କରିଦିଅନ୍ତୁ।